ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ମୋର ବନ୍ଦନା ଚକ୍ରବର୍ତ୍ତୀ। ମୁଁ ଆଜ୍ଞା ବାଲେଶ୍ୱରରୁ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡ଼ିଆ ଗ୍ରାମରୁ ଆସିଛି। ମୁଁ ମାସକୁ 3ରୁ 4 ଥର ଆସି ପ୍ରଭୁଙ୍କ ଦର୍ଶନ କରେ। ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ଡାକିଛି ପ୍ରଭୁ ଓ ବୋଲି ଶୁଣିଛନ୍ତି। ସବୁ କଥାରେ ମୋତେ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକ କଥାରେ, ପ୍ରତ୍ୟେକ କଥାରେ। ମୁଁ ହେଉଛି ଗୋଟେ ଛୋଟ ଚାକିରି କରିଛି, ମୋର ଛୁଟି ନାହିଁ। ଆପ୍ଲିକେସନ୍ କାହାକୁ ଦେବି? ସବୁବେଳେ ତ ଆସୁଛି। ମୁଁ ଜଗନ୍ନାଥଙ୍କୁ ଆପ୍ଲିକେସନ୍ ଦେଇ ପଳେଇ ଆସେ। ପ୍ରତି ପଦକ୍ଷେପରେ ସେ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ମୁଁ ଚିର ଋଣୀ। ମୋତେ ସବୁ ଦର୍ଶନ ଦେଇଛନ୍ତି। ରଥ ବାହୁଡ଼ା, ରଥ ଟାଣିଛି, ବାହୁଡ଼ା ଟାଣିଛି, ଶ୍ରୀ ଗୁଣ୍ଡିଚାରେ ଦର୍ଶନ ଦେଇଛନ୍ତି। ସୁନାବେଶ 8 ଘଣ୍ଟା ଧରି ମୁଁ କାଳିଆକୁ ଅନେଇକି ରହିଛି। ଯାହା କହିଲି ସେ ସେଇଆ ଶୁଣିଛନ୍ତି। ମୋର ଅନ୍ତରର କଥା ସବୁ ଶୁଣିଛନ୍ତି।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେତେବେଳେ ଡାକିଛନ୍ତି ଆପଣ ମହାପ୍ରଭୁ ଓ କରିଛନ୍ତି। କ'ଣ ଗୋଟେ ସବୁଠୁ ବଡ଼ ଉଦାହରଣ ଦେଲେ, ଆପଣ ଡାକିଛନ୍ତି ମହାପ୍ରଭୁ ଓ କରିଛନ୍ତି?
ଏଇ ଆପଣଙ୍କର ମେନ୍ କଥା ହେଲା, ମୁଁ କହିଲି କି ମୁଁ ରଥରେ ତୋତେ ଦର୍ଶନ କରିବି, ପ୍ଲସ୍ ମୁଁ ରଥ ଟାଣିବି। ମୋର ବୟସ ହେଲାନି 55। ଦର୍ଶନ କରିବା ଏତେ ଗହଳି ଭିତରେ ପୁଣି ଟାଣିବା ଏଇଟା ସମ୍ଭବ ନୁହଁ। କିନ୍ତୁ ମୁଁ ପାଇଛି। ପୁଣି ନବକଳବରରେ ବି, ପୁଣି ଏବେ ବି ଏମିତିକା ଏଇ ବର୍ଷ 22 ମସିହା, 23 ମସିହା, ଗତ 22 ମସିହା, ଗତ 23 ମସିହା ମୋତେ ସବୁ ଦେଇଛନ୍ତି। ମୁଁ ତ ଦର୍ଶନ
ରଥ ଆପଣ ଟାଣିବାକୁ ମନ କଲେ, ରଥ ନ ଟାଣିଥିଲେ କ'ଣ ଚଳିନଥାନ୍ତା?
ନାଇଁ ନାଇଁ ନାଇଁ, ମୁଁ କାଳିଆର ରଥ ନ ଟାଣିଲେ ମୁଁ ମରିଯିବି। ରଥ ନ ଟାଣିଲେ ମୁଁ କ'ଣ କରିବି ବୋଲି ବହୁତ କାନ୍ଦିଲି। କହିଲେ, ଆରେ ତୁ ଆ। ଆପଣ କାଲି ଦେଖନ୍ତୁ, ପରଦିନ ରାତିରେ ମୋ ପାଖରେ ପଇସା ନାହିଁ, ପଇସା ମୋ ହାତରେ ନଥିଲା, ଏମିତି ବ୍ୟାଙ୍କରେ ଥିଲା, କିନ୍ତୁ ଉଠେଇବି ସାଙ୍ଗେ ସାଙ୍ଗେ କେମିତି ଯିବି? ସାଙ୍ଗେ ସାଙ୍ଗେ ଜଣେ 1500 ଦେଲା, ଜଣେ 300 ଦେଲା, ମାତ୍ର 1800 ଟଙ୍କା ନେଇକି ଆସି ପହଞ୍ଚିଲି। ମୋର 2500 ଟଙ୍କା ଖର୍ଚ୍ଚ ହେଇଗଲାନି। ମୁଁ ଜାଣିପାରୁନି କେଉଁଠୁ ପଇସା ଆସୁଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦର୍ଶନ ଦେଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ। ମୁଁ କ'ଣ କହିବି, ମୋର ତ ଅନୁଭୂତି, ସେ ମୋତେ ଦର୍ଶନ ଦେଉଛନ୍ତି ସପ୍ତାହରେ। ଆପଣ 336 କିଲୋମିଟର ଫ୍ରମ୍ ଭୋଗରାଇ ଟୁ ପୁରୀ, ଆପଣଙ୍କର ସପ୍ତାହକୁ ଥରେ, ସପ୍ତାହକୁ ଥରେ ମୋତେ ଦର୍ଶନ। ମାନେ ମୁଁ ନ ଆସିଲେ ପାଗଳ ହେଇଯିବି, ମୁଁ ନ ଆସିଲେ ପାଗଳ ହେଇ ବୁଲିବି।
ସପ୍ତାହକୁ ଥରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ବଡ଼ ଭାଗ୍ୟର କଥା। ଆଚ୍ଛା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସେ ମୋ ପ୍ରାଣ। ଜୟ ଜଗନ୍ନାଥ ଚ୍ୟାନେଲ ମୋର ପ୍ରାଣ, ମୋର ପ୍ରାଣ। ମୁଁ ଆପଣଙ୍କୁ ଦେଖେ ପରା। ମୁଁ କହୁଥାଏ ଭଗବାନଙ୍କୁ, ଭଗବାନ ମୋତେ କେବେ କହିବାର ସୁଯୋଗ ଦେ, ମୁଁ ଟିକେ କହିବି, ଟିକେ ଜାଣେ ତ ନାହିଁ କିଛି, ଟିକେ କହିବି। କାଳିଆ ମୋ ଡାକ ବହୁତ ଶୁଣିଛି, ବହୁତ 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 ଚିର ଋଣୀ ମୁଁ ତା ପାଖରେ। ମୁଁ ତାକୁ କହିଛି, ଗୋଟେ କାଳିଆ କୁକୁର କରି ବଡ଼ ଦାଣ୍ଡରେ ମୋତେ ରଖ, ମୁଁ ତୋତେ ଦର୍ଶନ ପାଇବି। କିଛି ନହେଲେ ପତିତପାବନ ଦର୍ଶନ ତ ପାଇବି ନା। ଆଉ ମୁଁ କେବଳ ଆସେ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ କାମନା ମୋର ଏକାନ୍ତ କାମ୍ୟ। ମୁଁ ସେଇଥିପାଇଁ ମୁଁ ଆସେ, ଦୌଡ଼ି ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଦେଖିବି ବୋଲି ବହୁତ, ମାନେ ବହୁତ ପାଖରୁ ଦେଖିବି, କିଛି କହିବି, ବହୁତ ଭାବୁଥାଏ। ଫେର ପୁଣି ଆସନ୍ତା ସପ୍ତାହରେ ମୋତେ ଦେଖିବେ। କାଳିଆ ମୋର ଏମିତି ଡାକ ଶୁଣେ। ଜୟ ଜଗନ୍ନାଥ। ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ବି ସେ ଭଲରେ ରଖିଛନ୍ତି, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।